ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି ଲୋକ ନକଲି କଥା ଅସଲି।
ମୋଦି ରାଜରେ କଂଗ୍ରେସର अच्छे दिन। ଅଟକିଲା ବିଜେପି ରଥ, କଂଗ୍ରେସ ଦଖଲରେ ଛତିଶଗଡ଼, ରାଜସ୍ଥାନ। ଓହ, ମୁଣ୍ଡ କ'ଣ ହେଇଯାଉଛି, କି ପ୍ରକାର ପରିସ୍ଥିତି ଆସିଲା। अच्छा दिन कहाँ चला गया। ओह, कोई है? मेरे को थोड़ा पानी पिलाओ। बाबा, उड़ीसा में क्या स्थिति है?
ଏ ମ୍ୟାଡ଼ାମ ଆସିଲା ପରେ ଆପଣଙ୍କର ଯେଉଁ ରାଜନୈତିକର ଟିକେ ଉଷ୍ମତା ରହୁଛି।
अच्छा, मैडम कुछ करेंगे, मेरे को उम्मीद है।
ହଁ, ଜଣା ପଡୁଛି, ସେ ତ ଚୁଟି ମୁକୁଳା କରି ବୁଲୁଛନ୍ତି ଆଉ।
हाँ, तुम जैसा छोटा छोटा कर्मी सब क्या करता है आज?
ଆମେ ଖାଲି ଜିନ୍ଦାବାଦ ଛଡ଼ା ଆଉ କିଛି କରୁନୁ।
क्या मैं सुना हमारा कुछ खुचरा कर्मी कांग्रेस भवन में जाके मिठाई खाया कल?
ନା ନା ନା, ସେ ଭୁଲ କେହି କରୁନାହାନ୍ତି।
तुम गया था क्या?
नहीं नहीं, मैं नहीं गया।
कभी नहीं जाएगा, हमारा बिरयानी वगैरह कुछ मिलेगा, ठीक है?
ठीक है सर।
हाँ, ये क्या है? काल तक तुम ग्लास में पानी लाया था, आज बोतल ले आया। तीन स्टेट चला गया तो और दो स्टेट चला जाएगा तो एक बाल्टी लेकर आए। जाओ देखो, पप्पू आने वाला थे।
Sir sir.
वो तो मेरे को आज निकाल गई यहाँ से।
और सर।
ये फूल का हार क्या मेरे लिए?
नहीं नहीं, आपके लिए नहीं।
ए भैया, बड़ा संकोच परिस्थिति है।
मिठाई खाइए, मिठाई।
ए, इधर आओ, इधर आओ।
जाओ।
तुम अभी मेरा पार्टी में था, तुम ये पप्पू बोला तो आके मीठा खा रहा है।
नहीं सर, बात ऐसा नहीं, ବର୍ଷା ଯୁଆଡ଼େ ଛତା ପାଇଁ ସିଆଡ଼େ।
इधर आओ, इधर आओ। तुम्हारी जैसे कर्मी के लिए हमारा ये स्थिति आज हो गया है।
तुम्हारा वो जो अच्छा दिन आया था, वो बोल रहे थे, वो अच्छा दिन चला गया।
ଆରେ ବାବା, ଉଜ୍ଜଳାରେ ମୁଁ ତତେ ଗ୍ୟାସ୍ ଦେଲି, ରୋଷେଇବାସ କରି ଖାଇଲୁ। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ମୁଁ ତତେ ରାସ୍ତା ଦେଲି, ମୁଁ ତତେ ଘର ଦେଲି, ତାପରେ ବି ତୁ ଯାଇକିରି କଂଗ୍ରେସକୁ କୁଣ୍ଢଉଛୁ।
ସାର୍, ଆପଣ ସବୁ ଦେଲେ ଯେ, କିନ୍ତୁ ବର୍ତ୍ତମାନ କଂଗ୍ରେସ ସାର୍ ଆମକୁ ଆହୁରି ଆଗକୁ କ'ଣ ଦେବେ?
ତମରି ଭଳିଆ
ସବୁ ଦେବି, ତମକୁ ସବୁ ଦେବି।
ତ ସାର୍ କହୁଛନ୍ତି।
ଆପଣ ସବୁ ଦେଲେ କିନ୍ତୁ କିଛି ନଦେଲା ଭଳିଆ, ସେଥିପାଇଁ ତମକୁ ସାରା ଭାରତ ବର୍ଷରେ ଡାକୁଛନ୍ତି ଫେକୁ। ଫେକୁ।
ତତେ ସେଇଥିପାଇଁ କହୁଛନ୍ତି ପପୁ, ତୁ ମୋ ଦଳକୁ ଆ।
ତୁ ମୋରି ଦଳରେ ବାବା।
ତୁ ମୋ ସାଙ୍ଗରେ ଥା।
ମୁଁ କାହାକୁ ଡାକୁନି। ସେମାନେ ଆଜିର ଜନସାଧାରଣ, ସେମାନେ ନିଜେ ଜାଣିଲେଣି ପ୍ରକୃତ ଶାସନ କୋଉଟା, ଶାସକ କିଏ, ସେମାନେ ପ୍ରକୃତ ବର୍ତ୍ତମାନ ବାଛିଲେଣି। ତମେ ଯାଅ, ଆମ ଦି ଜଣଙ୍କ ଭିତରେ କଥାବାର୍ତ୍ତା ହବୁ। ତମେ ସାଧାରଣ ଜନତା, ତମେ ମୋରି ପାଖରେ ଅଛ, ମୋରି ପାଖରେ ରହିବ, ଆଉ ଇଏ ଫେକୁ ଭାଇଙ୍କ ପାଖକୁ ଯିବନି। ଇଏ ହେଉଛନ୍ତି ଫେକୁ କହିଲେ ସାରା ଭାରତ ବର୍ଷରେ ସମସ୍ତେ ଜାଣିଛନ୍ତି, ଇଏ ହେଉଛନ୍ତି ନମ୍ବର ୱାନ୍ ମାନେ କଥା କୁହା କପିଳା।
ଏ, ତୁ କୋଉଠି ମୁଣ୍ଡ ଜାକି ପଡିଥିଲୁ, ତୋର କୋଉଠି ମାର ପଣତ କାନି ତଳେ ଲୁଚିକି ରହୁଥିଲୁ।
ତମେ ଦେଖ।
ତୁ ଏଇ ତିନିଟା ଷ୍ଟେଟ୍ ଆସିଲା ପରେ କାଲିଠାରୁ ଟିକେ ଫୁକୁର ଫୁକୁର ହଉଛୁ।
ସେଇ ମାର ପଣତ କାନି ପଣତ କାନି କହିକି ଆପଣ ଯୋଉ ପପୁ ପପୁ କହନ୍ତି, ଦେଖନ୍ତୁ ସେଇ ପପୁ ଆଜି ସାରା ଭାରତ ବର୍ଷରେ କେମିତି ବର୍ତ୍ତମାନ ଜୟ ଜୟ ଧ୍ୱନି ଚାରିଆଡ଼େ ଶୁଭୁଛି। ସବୁଆଡ଼େ ସିଏ ଜୟ ଜୟକାରର ଧ୍ୱନି ଶୁଣୁଛି, ବାଜା ବାଜୁଛି। ଆମ କଂଗ୍ରେସ ଭବନ ଦେଖନ୍ତୁ କେମିତି ମିଠା ଲଡ଼ୁରେ ପୁରା ଭାସୁଛି, ପୁରୀ କ୍ଷୀରିରେ। କିନ୍ତୁ ଆପଣଙ୍କର ଫେକୁ ଭାଇ କିଛି ନାହିଁ। କିଛି ନାହିଁ।
ତୁ ଆଜି ଯୋଉ ଆଖି ମାରୁଛୁ।
ଆଜି ନୁହଁ, ମନେ ପଡୁଛି ସେଦିନ ମୁଁ ଯୋଉ ଆଖିଟା ମାରିଥିଲି କାହିଁକି?
ହଁ ରେ ପପୁ, ତୁ ଯୋଉଦିନ ପାର୍ଲାମେଣ୍ଟ ଭିତରେ କୁଣ୍ଢେଇଥିଲୁ, ସେଦିନ ମତେ ଗୋଟେ ଅଲଗା ଆନନ୍ଦ ଲାଗୁଥିଲା। ଆଖି ମାରିଥିଲୁ, ମତେ ଲାଗୁଥିଲା ତୁ ଆଖି ମାରିଲୁନୁ, ଆଖିଟା ମୁଁ ମାରିଲି। ସାରା ଭାରତ ବର୍ଷ ସେ ଆଖି ମରାକୁ ଦେଖି ମତେ ପ୍ରଶଂସା କରୁଥିଲା। କିନ୍ତୁ ଆଜି ଯେତେବେଳେ ତୁ ଆଖି ମାରୁଛୁ, ମତେ କୁଣ୍ଢେଇ ଦଉଛୁ, ମୋ ଛାତିରେ ଛୁଞ୍ଚି ନୁହଁ, ଗୋଟେ ଶାବଳ ପଶି ଯାଉଛି।
ଆଉ ସେ ଦାଢ଼ି ଏଥର ଆଉ କାଟନି, ତାକୁ ଲମ୍ବେଇ ଦିଅ, କାରଣ ତମର ସନ୍ନ୍ୟାସୀ ନେବା ସମୟ ଆସିଗଲା।
ସତ ନା କଣ?
ଆଉ ଫୁଲର ଅସ୍ତିତ୍ୱ ନାହିଁ ଭାରତ ବର୍ଷରେ। ତମେ ଏଇ ନିକଟରେ ଦେଖ, ଏଇ ଆଜି ସକାଳ ପେପର ଦେଖିଥିବ, ନିହାତି ମୁଣ୍ଡ ଝାମା ହେଇଯାଇଥିବ।
ପେପର ମୁଁ ଦେଖୁଛି ସକାଳୁ।
ସମ୍ବାଦର ଉପରେ ସବୁ କେମିତି ସବୁ ମାନେ ଚିହ୍ନ କରାଯାଇଛି, ମାନେ କୋଉ ଦଳ କେତେ, ତମକୁ ଲାଜ ମାଡୁଥିବ ନିହାତି। ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ସବୁଆଡ଼େ ମୋର ଜୟ ହେଇଛି, କଂଗ୍ରେସର ଜୟ ହେଇଛି, ଆପଣଙ୍କର କିଛି ନାହିଁ। ସେ ପୁରା ଚିହ୍ନ କରିକି ରଙ୍ଗକୁ ରଙ୍ଗର ଓଜନ କରିକି ଯେମିତି ଦୋକାନୀ ଦିଅନ୍ତି, ସେମିତି ସେ ପୁରା ପେପର ବାଲା ସମ୍ବାଦରେ ଦେଇଛି। ତମେ ଦେଖିନିଅ, ତମ ମୁଣ୍ଡ ଝାମା ହେଇଯିବ।
ତିନିଟା ଷ୍ଟେଟରେ ମାତ୍ର ତୁ ଆସିଲା ପରେ।
ମୁହଁକୁ ଅନେଇ କଥା କୁହ, ତଳୁ କାହିଁ ଅନଉଛ?
ତୁ
ଆଉ ଆଖିରେ ଆଖି ମିଶେଇବା ଆଉ ତମର ଦୃଢତା ଶକ୍ତି ନାହିଁ, ସେତିକି ତମେ ଦମ୍ଭ ଆଉ ତମ ଦେହରେ ନାହିଁ।
ଏ ପରାସ୍ତକୁ ମୁଁ ପରାସ୍ତ ବୋଲି ଭାବୁନି, ଏଇଟା ହଉଛି ମୋ ପାଇଁ ଶିକ୍ଷା। ସାରା ଭାରତ ବର୍ଷରେ ସ୍ଥିତି ମଜବୁତ କରିବା ପାଇଁ ଏଇଥିରୁ ମୁଁ ଅନେକ କିଛି ଶିଖିଲି। ଆଚ୍ଛା ପପୁ, ମୁଁ ଗୋଟେ କଥା ପଚାରୁଛି, ମତେ କହ। ଆମ ଦଳ ଯୋଉଠି ବିଜୟ ଲାଭ କରେ, ଆମେ ସେଠି ସାଙ୍ଗେ ସାଙ୍ଗେ ସେଲିବ୍ରେସନ କରୁ, ମିଠାର ସୁଅ ଛିଟେଇ ଦଉ, ଆତାଶବାଜି ବାଣ ଫୁଟେଇ ଟୋଟାଲ ସେ ଧରିତ୍ରୀ ମାକୁ ଆମେ ଉଠା ପକା କରୁ। କିନ୍ତୁ ତମେ କାଲି ଏତେ ବିଳମ୍ବିତ ରାତିରେ କ'ଣ ପାଇଁ ସେଲିବ୍ରେସନ କଲ? କ'ଣ ଭାବୁଥିଲ? ସତ କଥା କହିବ କି?
ନାଇଁ ନାଇଁ, କେଁଟା ହଉଛି ତମ ପାଖରେ। ଶାହା ବାବୁ କିଣା ବିକା କରନ୍ତି, ବେପାର କରନ୍ତି। ମୁଁ ଭାବିଲି କାଳେ ଭୋଟ ଗୁରା ସବୁ ନେଇଯିବେ, କିନ୍ତୁ କିଛି କାମ ଦେଲାନି। କାରଣ ବର୍ତ୍ତମାନ ଗଣତନ୍ତ୍ରରେ ସବୁ ଲୋକମାନେ ସମସ୍ତେ ବର୍ତ୍ତମାନ ସଜାଗ ହେଇଛନ୍ତି, ସମସ୍ତେ ତୟାର ହେଲେଣି, ସମସ୍ତେ ଜାଗି ଉଠିଲେଣି। ପ୍ରକୃତରେ ଫୁଲର ଅସ୍ତିତ୍ୱ କିଛି ନାହିଁ, ଫୁଲର ମହକ ନାହିଁ। ଯେଉଁ ଫୁଲ କଥା ଦିଏ, ମୁଁ ଏ କାମ କରିବି, ସେ କାମ କରିବି, କିଛି କାମ କରିପାରିଲନି। କେବଳ ଦେଶ ବିଦେଶ ଖାଲି ବୁଲିଲ, ଛତୁ ଖାଇଲ, ଭଲ ଭଲ ଜିନିଷ ଖାଇଲ, ଗାଲରୁ ଘିଅ ବାହାର କଲ। କିନ୍ତୁ ମୋର ସେତେବେଳେ ମୁହଁ ଶୁଖି ଯାଇଥିଲା। କିନ୍ତୁ ଆଜି ପେପରର ପ୍ରତି ପୃଷ୍ଠାରେ ମୋର ହସ ହସ ମୁହଁ, ମୋ ଗାଲରେ ପୁରା ଡିମ୍ପଲ ଆସିଯାଉଛି, ପୁରା କ୍ୟୁଟ୍ ଲାଗୁଛି। କିନ୍ତୁ ତମ ତମ ମୁହଁ ଯେମିତି ପୁରା କଖାରୁ ଚୋପା ଯେମିତି ଶୁଖିଗଲେ ଦେଖାଯାଏ, ସେ ମୁହଁରେ ଆଉ ଗ୍ଲାମର ନାହିଁ, ସେମିତିଆ ଦେଖାଯାଉଛି।
ପାଟି ବନ୍ଦ କର।
ଦେଖିନିଅ ତମ ଫଟୋ।
ମୋତେ ବଡ଼ ଦୁଃଖ ଲାଗୁଛି। ମୁଁ ଭାବୁଥିଲି ଆଗାମୀ ଦିନରେ ଭାରତ ବର୍ଷରେ ଯେତେ ସବୁ ରାଜ୍ୟ ଅଛି, ଦିନେ ନା ଦିନେ ସାରା ଭାରତବର୍ଷ ମୋ ଅଧୀନକୁ ଆସିବ ବୋଲି। କିନ୍ତୁ ଆଜି इस धरित पे मैं कहता हूँ, ମୁଁ କହୁଛି, ଓଡ଼ିଶାରେ ଦିନେ ନା ଦିନେ ବିଜେପି ଆସିବ, ଫୁଲ ଫୁଟିବ, ଏଥିରେ ଦ୍ୱିମତ ହବାର କିଛି ନାହିଁ। କାରଣ
ଫେକୁ ଭାଇ, ମୁଁ ଗୋଟେ କଥା କହୁଛି, ଆପଣ ଉପର ଆଡ଼ୁ ହିସାବ କରନ୍ତୁ। ଆପଣଙ୍କର ମୁଣ୍ଡ ଆଉ ନାହିଁ, ଆପଣଙ୍କର ଦିଲ ଆଉ ନାହିଁ, ଆପଣଙ୍କର ଗଣ୍ଡି ଆଉ ନାହିଁ। ସବୁ ଉପର ଆଡ଼ୁ ଆମେ ପୋଛି ପୋଛି ଆଇଲୁଣୁ। ଦେଖ, ଉତ୍ତରରେ ଦେଖ, ତମର ଅସ୍ତିତ୍ୱ ନାହିଁ। ମଝିରେ ରାଜସ୍ଥାନ, ମଧ୍ୟପ୍ରଦେଶ, ଇଏ ହେଲା ଭାରତର ଦିଲ କହିଲେ ୟାକୁ ବୁଝାଏ। ସେ ଦିଲଟାକୁ ମଧ୍ୟ ଆମେ ଚିପୁଡ଼ି ଦେଲୁ। ଦିଲଟାକୁ ଚିପୁଡ଼ି ଦେଲି ଧନ, ଦିଲଟାକୁ ଚିପୁଡ଼ି ଦେଲି। ଫେକୁ ଭାଇ,
କେତେ ମିଠା ଖାଉଛ, ଖାଇଯାଅ।
ଏ ମିଠା, ଇଏ ହେଉଛି ଖୁସିର ମିଠା। ଭାରତର କୋଟି କୋଟି ଜନସାଧାରଣଙ୍କ ହୃଦୟରେ ଯାହା ଥିଲା, ବର୍ତ୍ତମାନ ତାହା ପ୍ରମାଣିତ ହେବାକୁ ଯାଉଛି। ସବୁ ଭାରତର ଯେତେ ରାଜ୍ୟ, ସବୁଆଡ଼େ କଂଗ୍ରେସ, କଂଗ୍ରେସ, କଂଗ୍ରେସର ହାହାକାର ଚାଲିଛି। ଆଉ ଯେଉଁ ଓଡ଼ିଶା କଥା କହିଲ, ଓଡ଼ିଶାର ତମ ଦଳରେ ଅନେକ ଲୋକ ଅଛନ୍ତି, ଏବେ ନୂଆ ନୂଆ ମଧ୍ୟ ଆସିଛନ୍ତି ନାରୀ ନେତ୍ରୀମାନେ। କିନ୍ତୁ ଦେଖ, ଓଡ଼ିଶାରେ ତମେ ହାତ ମାରନି। ତା କାରଣ ମୁଁ ଯେତେବେଳେ ଆଙ୍ଗୁଠି ତଳକୁ କର, ଆଉ ସେ ସମାନ ଆଙ୍ଗୁଠି ଦେଖେଇବାର। ଓଡ଼ିଶାରେ ଶଙ୍ଖ
मैं एक शब्द बोला था, सबका साथ सबका विकास। अंगूठ ऊपर करके वही बात बोलेगा, अंगूठ नीचे करके भी सही କଥା କହିବି।
ସବକା ବିକାଶ ନୁହଁ, ତମେ କଲ ସବକା ନିକାଶ।
ନିକାଶ।
ଓଡ଼ିଶା କଥା ଯୋଉ କହୁଛ, ଓଡ଼ିଶାର ଜନସାଧାରଣଙ୍କୁ ଆପଣ ଜାଣିନାହାନ୍ତି ବୋଧ ହୁଏ। ମୁଁ ଅନେକ ବର୍ଷ ମୋ ଦଳ ଏଇ ଓଡ଼ିଶାରେ ଶାସନ କରୁଥିଲା।
ମତେ
କିନ୍ତୁ ନବୀନ ବାବୁ କୋଉଠୁ ଆସିଲେ, କୋଉଠୁ ପାଠ ପଢ଼ିକି ସେ ଆସିଲେ, କ'ଣ କଲେ? କଥା କମ୍ କିନ୍ତୁ କାମ ଅଧିକା, ଯାହାଦ୍ୱାରା ସେ ଶଙ୍ଖକୁ ଧରିବା ପାଇଁ ମୋ ହାତ ମାନେ ବିଣ୍ଡି ପଡ଼ିଗଲାଣି। ଆଉ ତମେ ତ ଫୁଲ, ଶଙ୍ଖ ପାଖକୁ ଯାଅ ନା, ତମ ଡଙ୍କ ମୋଡ଼ି ହେଇଯିବ। ତମେ ଅପେକ୍ଷା କର, ଅପେକ୍ଷା କର।
ଓଡ଼ିଶାରେ ଶୁଣ ପପୁ, ଓଡ଼ିଶାରେ ସବୁବେଳେ ଦୁଇ ନମ୍ବର ସ୍ଥିତିରେ
ସେଇ ଓଡ଼ିଶାରେ ଯିଏ ବି ଶାସନ କରୁଛି, ତାଙ୍କ ନାମ ବି ପପୁ, ତାଙ୍କ ନାମ ବି ପପୁ, ମୋ ନାଁ ବି ପପୁ। ବର୍ତ୍ତମାନ ସେ ଓଡ଼ିଶାରେ ରହିବେ ଆଉ ମୁଁ ସାରା ଭାରତରେ।
ପପୁ। ସବୁ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୟୁସନ କରିହବ, କିନ୍ତୁ ଓଡ଼ିଶା ମୁଖ୍ୟମନ୍ତ୍ରୀକୁ ନୁହଁ। ପାରିବୁନୁ, ତା ପାଖକୁ ତୁ ଯାଇପାରିବୁନୁ।
କାରଣ ଦେଖ, ସେ କେତେ ଚାଲାକ ଲୋକ। ତମେ ସବୁ ଦେଶ ବୁଲି ବୁଲି ମୋଦି ବୋଲି ପରିଚୟ ଦେଲ, କିନ୍ତୁ ସେ ଏମିତି ହକି ଖେଳ କଲେ, ମାନେ ସବୁ ଦେଶ ତାଙ୍କୁ ଚିହ୍ନିଲା, ତାଙ୍କ ପାଖକୁ ଦେଶ ଆସିଲା। ତାହେଲେ ସିଏ ଚାଲାକ ନା ତମେ ଚାଲାକ?
ଓଡ଼ିଶାର मुख्यमंत्री को मैं नमन करता हूं। एक ऐसा मुख्यमंत्री है जो कभी बात नहीं बोलता है, मगर साल पर साल ओडिशा को शासन करता है।
ମୁଁ ଶୁଣୁଛି ତମେ
ऐसे मुख्यमंत्री हमको चाहिए।
चाहिए।
ପପୁ, ଆଜି ଯୋଉ ସ୍ଥିତି ହେଲା ସେଥିପାଇଁ ମୁଁ ଦୁଃଖିତ ନୁହଁ। ଓଡ଼ିଶାରେ ଆମ ଦଳର ସ୍ଥିତି 2 ନମ୍ବର ଥିଲା।
ବର୍ତ୍ତମାନ ଆମ ଦଳ 2 ନମ୍ବର ହବାକୁ ଯାଉଛି।
ସମ୍ଭାବନା ଟିକେ ଆସୁଛି।
ଓଡ଼ିଶାର କଂଗ୍ରେସ ଭବନରେ ବର୍ତ୍ତମାନ ଯେଉଁଭଳି ଭାବରେ ଆନନ୍ଦ ଉତ୍ସବ ଚାଲୁଛି, ସମସ୍ତେ କହୁଥିଲେ ସେଠି ପାରା ଉଡ଼ୁନି, କେହି ଯାଉନାହାନ୍ତି, ଷେଣ୍ଢ ଶୋଉଛି। କିନ୍ତୁ ବର୍ତ୍ତମାନ ଓଡ଼ିଶାର ମୋର ଯେଉଁ କଂଗ୍ରେସ ଭବନ ଅଛି, ପୁଣି ଖୁସିର ଫୁଲ ଫୁଟିବ, ପୁଣି ସବୁ ନେତା ମନ୍ତ୍ରୀ ଆସିବେ, ଆନନ୍ଦ ଉତ୍ସବ ଚାଲିବ।
ଏଇ ସମ୍ବାଦରେ ବାହାରିଛି ଯେ ଜାତୀୟ ଦଳର ଲଢ଼େଇରେ ଆଞ୍ଚଳିକ ଦଳ ସଦୃଢ଼। ତମେ କ'ଣ ଭାବୁଛ ଆଗାମୀ ଦିନରେ ଓଡ଼ିଶାରେ ଫୁଲ ଫୁଟିବନି ବୋଲି? ଓଡ଼ିଶାରେ ନିଶ୍ଚୟ ଫୁଲ ଫୁଟିବ, ପଦ୍ମ ଫୁଲ ଫୁଟିବ। इस उत्कल धरित पे बाजी राउत से लेकर मंगल पांडे तक।
ମଙ୍ଗଳ ପାଣ୍ଡେ, ତମେ ଭଲ ଇତିହାସ ଜାଣିଛ।
ମୁଣ୍ଡ ଗୋଳମାଳ ହେଲାଣି।
ମୁଣ୍ଡ ଗୋଳମାଳ ନୁହଁ, ତମର ପେଟ ଗୋଳମାଳ ହେଲାଣି, ତମ ମସ୍ତିଷ୍କ ଗୋଳମାଳ ହେଲାଣି, ତମ ମନ ଗୋଳମାଳ ହେଲାଣି। ଶୁଣ, ଓଡ଼ିଶାରେ ବାଜି ରାଉତଠୁ ଆରମ୍ଭ କରି ଜୟରାଜଗୁରୁ ପର୍ଯ୍ୟନ୍ତ ବୀର ସଂଗ୍ରାମୀ ମାନେ ଜନ୍ମ ହେଇଥିଲେ। ଇତିହାସକୁ ଭୁଲ କୁହନି।
ଏତେ କଥା କୋଉଠି ଜାଣିଲୁ?
ଧୀରେ ଧୀରେ ବୋଉକୁ ବୋଉ ସବୁ ଶିଖେଇଛି ମତେ। ଯୋଉ ବୋଉ ବୋଉ କହୁଥିଲା, ବୋଉ କାନି ଛାଡ଼ିନୁ, ସେଇ ବୋଉର ପଣତ କାନି ତଳୁ ମୁଁ ଆଜି ମଣିଷ ହେଇଛି। ସମସ୍ତେ କୁହନ୍ତି ବରଗଛ ପାଖରେ ଘାସ କେବେ ଉଠି ପାରେନି, କିନ୍ତୁ ଆଜି ଭାରତ ମାତା ପ୍ରମାଣ କରିବାକୁ ଯାଉଛି ତମ ପରି ବରଗଛକୁ ମଧ୍ୟ ତାଳ ଗଛ କାଟିପାରେ। ତେଣୁ ଆଜି କଂଗ୍ରେସ ତାଳ ଗଛ ପରି ସୁଦୃଢ଼ ହେଇକି ଠିଆ ହବ। ତାର ଯେତେ ବାତ୍ୟା ଆସୁ ବିଜେପିର କିଛି ଅସୁବିଧା ନାହିଁ, କିନ୍ତୁ ତମେ ଓଡ଼ିଶାରେ ପଶି ପାରିବନି। ମୁଁ କିନ୍ତୁ ଶୁଣୁଛି ତମେ ଓଡ଼ିଶାର ପୁରୀରୁ କୁଆଡ଼େ ଷ୍ଟାଣ୍ଡ କରୁଛ।
जगन्नाथ का धाम है पुरी, जगन्नाथ का नाम है उड़ीसा। हम पुरी में खड़ा होकर सारा उड़ीसा वासी को अख्तियार कर लेंगे और बता देंगे ये फूल क्या है, ये बीजेपी क्या है, हमारा शासन क्या है।
ଅମାନତ ହାରିବ ପୁରୀରେ।
ଜଣା ପଡୁଛି?
ଅମାନତ ହାରିବ। ବର୍ତ୍ତମାନ ଦେଖ, ଆଞ୍ଚଳିକ ଦଳ ସବୁ ସୁଦୃଢ଼ ହେବାକୁ ଲାଗିଲେଣି, ତେଣୁ ପୁରୀରେ ତମକୁ ପୁରେଇ ଦେବେନି। ଓଡ଼ିଶା ଯେଉଁଭଳି ସେ ହେଲା ଶଙ୍ଖ କ୍ଷେତ୍ର, ତେଣୁ ଶଙ୍ଖର ବିଜୟ ହେବ। ଶଙ୍ଖ ହେଉଛି ନବୀନ ବାବୁ। ଆମେ ତାଙ୍କ ସାଙ୍ଗରେ ଅଛୁ, ଆମେ ତାଙ୍କ ସାଙ୍ଗରେ ମିଶିକି ତମକୁ ପରାଜିତ କରିବୁ, ତମକୁ ହରେଇବୁ।
ଭଗବାନ
କିନ୍ତୁ ତମେ ମଝିରେ ଚାଲ କରିଥିଲ ଯେ ତାଙ୍କ ସାଙ୍ଗରେ ରହିକି ଆମର ଅମାନତ ହରେଇଲ, କିନ୍ତୁ ବର୍ତ୍ତମାନ ସମୟ ଆସିଛି, ସେଇ ସମୟ ଉତ୍କଳ ମାଟିରେ ତମର ସ୍ଥାନ ଆଉ ରହିବ ନାହିଁ। ଆମେ ବରଂ ଦ୍ୱିତୀୟ ସ୍ଥାନରେ ରହିବୁ, କିନ୍ତୁ ତମକୁ ଆମେ ମୂଳପୋଛ କରିବୁ ଉତ୍କଳରୁ। ମୁଁ ମାନେ ଆମେ ଦି ପପୁ ମିଶିଯିବୁ, ପପୁ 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 ସ୍କୋୟାର ହେଇଗଲେ ତମର ପୁରା is equal two zero ହେଇକି ବାହାରିବ, ତମର ଫଳାଫଳ କିଛି ରହିବନି। ଅପେକ୍ଷା କର। ଫେକୁ ଭାଇ, ଓ ଫେକୁ ଭାଇ, କ'ଣ ତଣ୍ଟି ଶୁଖି ଯାଉଛି?
ତମେ ବି ଉତ୍ତର ପୂର୍ବର ତମ ଉଦାହରଣ ଦେଖ। ଏତେ ବର୍ଷ ଧରି ଶାସନ କରୁଥିଲ, ମିଜୋରାମରେ ତମେ ମୂଳପୋଛ ହେଇଗଲ। ବର୍ତ୍ତମାନ ଆମେ ବରଂ ସେଠି 2 ନମ୍ବର ପୋଜିସନରେ ଅଛୁ। ଆଉ ଯେଉଁ କମ୍ପିଟିସନ ହେଇଛି, ଯେଉଁ 3ଟା ଜାଗାରେ ତମେ ବିଜୟ ଲାଭ କରିଛ, ସେଠି ଆମେ ତମକୁ କଡ୍ଡା ସେ କଡ୍ଡା ଟକ୍କର ଦେଇଛୁ।
ଦେଖ, ଚାଲୁଣି କହୁଛି ଛୁଞ୍ଚିକି ତ ପଛରେ ଗୋଟା କଣା। ତମେ ମତେ କହୁଛ ଉତ୍ତର ପୂର୍ବରେ ପଛେଇ ଗଲା ମୋ ଦଳ।
ମୁଁ ଚାଲୁଣି।
କିନ୍ତୁ ଶୁଣ, ମୁଁ କହିସାରେ।
ମୁଁ ଚାଲୁଣି। ତୁ ଆ ମଶାରୀ।
ଆଉ ମୁଁ ମଶାରୀ ନୁହଁ, ମୁଁ ହଉଛି କାଣ୍ଟିଆ, ବଡ଼ କଣା ମୋର। ମୁଁ କହିସାରେ ଶୁଣ, ଯୁକ୍ତି କରନି, ହାରିଗଲ ଚୋର ମୁହଁ ଟାଣ। ଶୁଣ, ତମେ ମୋ କଥା କହୁଛ ଉତ୍ତର ପୂର୍ବରେ ପଛେଇ ହେଇଗଲା, କିନ୍ତୁ ତମେ ଦେଖ ଭଗବାନ କ'ଣ ଫଳ ଦେଲେ। ଛତିଶଗଡ଼ରେ ତମ ସରକାର ତିନି ତିନି ଥର ମୁଖ୍ୟମନ୍ତ୍ରୀ ହେଇଛି। ରାଜସ୍ଥାନରେ ତମ ସରକାର ସେମିତି ଥିଲା।
ହିସାବ ଟିକେ ଭୁଲ ହେଇଯାଇଛି।
ମଧ୍ୟପ୍ରଦେଶରେ 3 ଥର ତମ ସରକାର ମୁଖ୍ୟମନ୍ତ୍ରୀ ହେଇଛି। ତମେ ପ୍ରଧାନମନ୍ତ୍ରୀ ହେଇଗଲ, ସେମାନେ ମୁଖ୍ୟମନ୍ତ୍ରୀ। ତମକୁ ଲାଜର ସରମ ନାହିଁ। ଶେଷରେ ମୋ ଭୟରେ ଆସିଲ ପ୍ରଚାର କରିବାକୁ, ମୋ ଡରରେ, କିନ୍ତୁ ଲାଭ କ'ଣ ହେଲା?
ମୁଁ ରାଜି
ତମ ଭାଷଣ ଆଉ କାଟୁ କରୁନି, ତମ ସାହିତ୍ୟ କାଟୁ କରୁନି, ତମ ଆଖିର ଲୁହ କାଟୁ କରୁନି, କାରଣ ମୁଁ ଥରେ ଆଖି ମାରି ଦେଇଛି। ମୋ ଆଖି ମରା ସାମାନ୍ୟ ଆଖି ମରା ନୁହଁ।
ମୁଁ ପୁଣି କାନ୍ଦିବି, ଜାଣିନୁ, ବହୁତ ଜୋର କାନ୍ଦିବି, ପୁଣି ଲୁହ ପୋଛିବି, ପୁଣି ସାରା ଭାରତ ବର୍ଷର ଲୋକମାନଙ୍କୁ ସଚେତନ କରିବି, इस भारत का धरित पे ପୁଣି ପଦ୍ମ ଫୁଲ କମଲ ଫୁଟେଗା।
ତେଲ ରେଟ୍ ବଢ଼େଇ ଦେଲ, କ'ଣ ଲାଭ ପାଇଲ? ଭାଇ, ତମେ ସବୁବେଳେ ଭାଷଣ ଦେଲ, କିନ୍ତୁ ମୁଁ ତମକୁ କପି କରିକି ଚାରିଆଡ଼େ ଭାଷଣ ଦେଲି, କୃଷକମାନଙ୍କ କଥା କହିଲି, ସବୁ ସତ କଥା କହିଲି, ତମର ପର୍ଦ୍ଦା ଫାଶ କଲି। ତାପରେ ଦେଖ ଲୋକମାନେ କେମିତି ମୋ ଭାଷଣ ଶୁଣିବାକୁ ବର୍ତ୍ତମାନ ଇଚ୍ଛୁକ। ୟୁଟ୍ୟୁବ୍ ଖେଳେଇକି ଦେଖ ତମର କେତେ ଲୋକ ଦେଖୁଛନ୍ତି, ଆଉ ଆଜିର ଦିନରେ ମୋର କେତେ ଲୋକ ୟୁଟ୍ୟୁବରେ ଦେଖୁଛନ୍ତି, ତମେ ଦେଖ।
ଆଜି ଗୋଟେ ଦିନ କେବଳ ତୋର ଦେଖିବେ, କିନ୍ତୁ ମୁଁ ବର୍ତ୍ତମାନ ମୋର ନୀତି ନିୟମ ବଦଳେଇ ଦେବି। ତୁମେ ମୋତେ ଫଲୋ କରୁଥିଲ, ମୁଁ ବର୍ତ୍ତମାନ ତମର ନୀତି ଆଦର୍ଶକୁ ଫଲୋ କରିବି। ଅମିତ भैया के साथ बातचीत हो गया। ଆଗାମୀ ଦିନରେ କିଭଳି ଭାବରେ ହିସାବ କିତାବ ହେବ ଏବଂ ସେଇ ହିସାବ ଅନୁସାରେ ଏଇ ଧରିତ୍ରୀ, ଏଇ ଭାରତ ମାତାରେ କେମିତି ଆଉ ଥରେ ପଦ୍ମ ଫୁଲ ଫୁଟିବ, ଓଡ଼ିଶାର ବିଜୟ ଲାଭ କରିବ, ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟିତ ରହିବୁ।
ଦେଖନ୍ତୁ, ଇଏ ତ ଗଲା ଆମର ସେମିଫାଇନାଲ ଖେଳ, ସେମିଫାଇନାଲ ସରିଗଲା। 2019 କି ଅପେକ୍ଷା କର, ପୁରା ଫାଇନାଲ।
ଆଉ ଆଖି ମାରନା 2019।
ଓଡ଼ିଶାରେ ତମ ଦଳର କୌଣସି ଠିକଣା ରହିବ ନାହିଁ, ମନେ ରଖ। ଦ୍ୱିତୀୟ ସ୍ଥାନରେ କଂଗ୍ରେସ ଆସିବ, କଂଗ୍ରେସ ଆସିବ, କାରଣ ନବୀନ ବାବୁ ତମକୁ ମୂଳପୋଛ କରିବେ। ଆମେ ସାଙ୍ଗ ହେଇଯିବୁ, ସାଙ୍ଗ ହେଇକି ତୁମର ଅବସ୍ଥା ଘାଇଲା କରିବୁ। ତେଣୁ ମନ ଦୁଃଖ କରନି, ଦେହରେ ଶକ୍ତି ଆଣ। ମୋ ବୋଉ ଯେଉଁ ମିଠା ପଠେଇଛି ହାତରେ ତିଆରି କରି, କହିଛି ପପୁ ସବୁଆଡ଼େ ବାଣ୍ଟିବୁ, ସମସ୍ତଙ୍କୁ ଖୋଇଦେବୁ, କହିବୁ ଇଏ ହେଉଛି ମାର ମିଠା, ନିଅ।
ତୁ ତା ଦେହରେ ବିଷ ମିଶେଇ ଦେଇଥିବ।
ନାଇଁ, ବିଷ ନାହିଁ।
ମୋର ଭୟ ରହୁଛି। ତାପରେ ମୁଁ ଡାଇବେଟିସ୍ ଲୋକ, ମୁଁ ଯୋଗ ଫୋଗ କରୁଛି।
ବିଷ ନାହିଁ, ଖଣ୍ଡେ ଖାଅ। ହଁ, ଜିଭରେ ଏଇଟା ଘରେ ଖାଇବ ଗଲାବେଳେ, ମୁଁ ଜାଣିଛି।
ଦରକାର ନାହିଁ।
ଏଠି ତମକୁ ଲାଜ ମାଡୁଥିବ, ବାଟରେ ଲୁଚେଇକି ଖାଇବ, ମୁଁ ଜାଣିଛି। କିନ୍ତୁ ଶୁଣ, ତମେ ଦିନେ ଭାଷଣ ଦେଇଥିଲ ଏ ଭାରତକୁ କଂଗ୍ରେସ ମୁକ୍ତ ଭାରତ କରିବା ପାଇଁ, କିନ୍ତୁ ଆଜି ତମେ କିନ୍ତୁ ସେଇ ମୁକ୍ତ ଭିତରେ ରହିଯାଇଥିଲା ଗୋଟିଏ ଶବ୍ଦ, ଜୁ, କଂଗ୍ରେସ ଯୁକ୍ତ, ସେଇଟା ଲୋକମାନେ ଜାଣିଥିଲେ, ଆଉ ତମେ ବି ଭଲ ଭାବରେ ଜାଣିଛ।
ଆଜି ବି ଭାଷଣ ଦଉଛି।
ତ ଠିକ ଅଛି, 2019ରେ ଦେଖାହବ। ରହିଲି, ମୋର ତେଣୁ ବହୁତ ଚ୍ୟାନେଲରେ ଆଜି ପ୍ରୋଗ୍ରାମ ଅଛି ଆସୁଛି।
ଭାଇ और ବହନୋ, ଇଏ ଯୋଉ କଥା କହିକିରି ଯାଉଛି, ଆପଣ ତା ଦେହରେ ବିଶ୍ୱାସ କରିବା ଦରକାର ନାହିଁ।
ଦେଖ,
ଇଏ ଧରିତ୍ରୀ ମାତା, ଇଏ ଭାରତ ବର୍ଷରେ ଓଡ଼ିଶାର ଯୋଉ ସ୍ଥିତି ଆଜି ଅଛି, ସେଥିପାଇଁ ନିଶ୍ଚୟ ଦିନେ ପଦ୍ମ ଫୁଲ ଫୁଟିବ। ଓଡ଼ିଶାବାସୀ ପ୍ରଜାତନ୍ତ୍ରରେ ଗୋଟିଏ କଥା ମନେ ରଖିବା ଦରକାର, ଆଜି ତିନିଟା ଷ୍ଟେଟ୍ରେ ଯଦି ବି କଂଗ୍ରେସ ଆସିଯାଇଛି, କିନ୍ତୁ ବିଜେପି ନିଶ୍ଚୟ ଆପଣମାନଙ୍କୁ ଦିନେ ନା ଦିନେ ଶକ୍ତି ଯୋଗେଇବ, ସାହସ ଯୋଗେଇବ।
ପ୍ରୋଗ୍ରାମ ସରିଲା। ସାର୍।
ଏବଂ ଭାଇ और बहनों,
ସାର୍, ପ୍ରୋଗ୍ରାମ ଲାଇଟ୍ ଅଫ୍ କର ରେ।
ପ୍ରୋଗ୍ରାମ ସରିଗଲା? ପପୁ କୁଆଡ଼େ ଗଲା?
ସାର୍।
ଆରେ।
ସାର୍, ଆପଣ ପଳେଇ ଚାଲନ୍ତୁ।
କୁଆଡ଼େ?
ପ୍ରୋଗ୍ରାମ ସରିଗଲାଣି, ପପୁ ବାବୁ ପଳେଇଲେଣି।
ମୋତେ ନ କହିକିରି କେତେବେଳେ ସେ ପଳେଇଲା, ମୁଁ କିଛି ବୁଝିପାରୁନି। କ'ଣ ତମେ ଯେତେବେଳେ ଆଉ କେହି ନାହାନ୍ତି ଏଠି?
ନା, ଆଉ କେହି ନାହାନ୍ତି, ଆପଣ ଆସନ୍ତୁ।
କ'ଣ ମୋର ଯେତେବେଳେ ପାୱାର ଥିଲା, ଯେତେବେଳେ ସବୁଆଡ଼େ ମୁଁ ବିଜୟ ଲାଭ କରୁଥିଲି, ମୋ ପଛରେ ହଜାର ଲୋକ ଥିଲେ, ମୋତେ ଏଇଠି ଫୁଲ ତୋଡ଼ା ଦେଇକିରି ସ୍ୱାଗତ କରି ନେଉଥିଲ। ବର୍ତ୍ତମାନ ତିନିଟା ଷ୍ଟେଟ୍ରେ ଯାଉ ଯାଉ ମୋତେ କହୁଛ ପଳାଅ, ଲାଇଟ୍ ଲିଭିଗଲାଣି, ସେ ପଳେଇଲାଣି। ହଉ, ଠିକ୍ ଅଛି।
ସାର୍, ମୁଁ ଏଇ ଟର୍ଚ୍ଚ ଦେଖିଲି, ଚାଲନ୍ତୁ।